ଶାନ୍ତି ଲାଗିଲା, ମୋତେ ଭାରି ସୁଖ ଲାଗିଲା, ଏମିତି କହିଦଉ। କିନ୍ତୁ ବୁଝି ନିଅନ୍ତୁ, ସୁଖ, ଶାନ୍ତି, ଆନନ୍ଦ ଭିତରେ ଅନେକ ପାର୍ଥକ୍ୟ ଅଛି। ସେଇ ଆନନ୍ଦକୁ ଯିଏ ଜଣାନ୍ତି ସେ ହେଉଛନ୍ତି ଗୁରୁ। ସୁଖ, ସୁଶବ୍ଦର ଅର୍ଥ ହେଉଛି ଭଲ, ଖ ମାନେ ଇନ୍ଦ୍ରିୟ। ଇନ୍ଦ୍ରିୟକୁ ଯାହା ଭଲ ଲାଗେ ତାକୁ ଆମେ ସୁଖ କହୁ, ଇନ୍ଦ୍ରିୟକୁ ଯାହା କଷ୍ଟ ଦିଏ ତାକୁ ଆମେ ଦୁଃଖ ବୋଲି କହୁ। ଯଥା ଉଚ୍ଚାଖାଲ ବିଛଣାରେ ଶୋଇଲେ କିମ୍ବା ମାଟିରେ ଶୋଇଲେ ଆପଣଙ୍କ ଚର୍ମ ଇନ୍ଦ୍ରିୟକୁ କଷ୍ଟ ଦିଏ, ତେଣୁ ହେଲା ଦୁଃଖ। ଯେତେବେଳେ ଆପଣ ଗଦି ବିଛଣାରେ ଶୋଇବେ, ସେଟା ହେଲା ସୁଖ। କିନ୍ତୁ ଭଲରେ ଟିକେ ବୁଝନ୍ତୁ, ପିତା, ଖଟା, କଷା, ଅତ୍ୟନ୍ତ ବାସି ଜିନିଷ ଖାଇଲେ ଜିହ୍ୱାକୁ କଷ୍ଟ, ସ୍ୱାଦିଷ୍ଟ ଜିନିଷ ଖାଇଲେ ସୁଖ। ତାମାନେ କ'ଣ ବୁଝିଲେ? ଜିହ୍ୱାକୁ ଯୋଉଟା କଷ୍ଟ ଦଉଛି ସେଟା ଦୁଃଖ, ଜିହ୍ୱାକୁ ଯାହା ଭଲ ଲାଗୁଛି ତାହା ସୁଖ। କିନ୍ତୁ ୟା ରହସ୍ୟ ବୁଝି ନାହାନ୍ତି, ସୁଖ ବଢ଼ିଗଲେ ଦୁଃଖ ହେଇଯାଏ। ଏକୁ କିଏ ବୁଝେଇବ? ବୁଝିପାରୁନାହାନ୍ତି? ସୁଖ ବଢ଼ିଗଲେ ଦୁଃଖ କ'ଣ ବୁଝିନାହାନ୍ତି? ହଜାର ଉଦାହରଣ ଅଛି। 3 ଖଣ୍ଡ ରୁଟିରେ ଆପଣଙ୍କ ରାତିରେ ପେଟ ପୁରୁଛି। ମୁଁ ଯଦି 300 ରୁଟି ଆପଣଙ୍କୁ ଖାଇବାକୁ ଦେବି, ଜବରଦସ୍ତ ଆପଣଙ୍କ ପେଟରେ ପୁରେଇବି, କ'ଣ ହବ ଆଜ୍ଞା? ସୁଖ ହବ ନା ଦୁଃଖ ହବ? ଶୀତ ଦିନରେ ଖଣ୍ଡିଏ କମ୍ବଳ ଘୋଡ଼ିଲେ ଦୁଃଖ, ଆପଣଙ୍କ ଦୁଃଖ ଯିବ। ଯଦି ମୁଁ 100 କମ୍ବଳ ଘୋଡ଼େଇବି, 100 ଗୁଣ ସୁଖ ହବ ନା ଦୁଃଖ ହବ? ହରିଓମ ତତ୍ସତ ହେଇପାରେ। ଆମ ବୁଝୁଛନ୍ତି ନା କଥାକୁ? ଆଜି ଦୁଃଖର କାରଣ ବୁଝନ୍ତୁ। ଘର କରିଛନ୍ତି, କବାଟ ଦେଇଛନ୍ତି, ଗ୍ରିଲ୍ ଲଗାଉଛନ୍ତି, ଡୋର ସ୍କ୍ରିନ୍ ପକେଇଛନ୍ତି, ଚାବି ଟାଣିକି ଆସିଛନ୍ତି, ତଥାପି ଏଠି ବସି ପାରୁନାହାନ୍ତି, କି ନେଇଯିବ କି? କାହିଁକି? ଅଧିକ ସଂଗ୍ରହ କରିଛନ୍ତି ବୋଲି। ସୁଖ ବୋଲି ଯାହା ଜନନେତ୍ରେ ଦିଶେ, ହାତୁ ଆସି ହାତୁ ପଡ଼ିବା ପାଇଁ ସେ। ବୁଝିବ ଠିକ ନା ଭୁଲ? ବେଳେ ବେଳେ ଏମିତି ହଉଥିବ, ପତିଦେବ ଆଜ୍ଞା ଘରେ ମାନେ ଷ୍ଟାର୍ଟ କଲେଣି ଗାଡ଼ି, କିନ୍ତୁ କୋଉ ସାର୍ଟଟାରେ କୋଉଟା ପିନ୍ଧିଲେ ଠିକ ହବ ବୋଲି ଆପଣ 15 ମିନିଟ୍ ଚାଲିଯାଏ, ହୁଏ ନା? କାହିଁକିନା ଅଧିକ ଅଛି ବୋଲି ତ। ଯଦି 5 ଖଣ୍ଡ ଥାନ୍ତା, ବୁଝିପାରୁଛନ୍ତି ତ ଅବସ୍ଥାଟା କ'ଣ? ସୁଖ ଅଧିକ ହେଲେ ଦୁଃଖର କାରଣ। ଆଜି ଦୁନିଆର ସମସ୍ତେ ଦୁଃଖ ପାଇବାର ମୂଳ କାରଣ ହେଉଛି କେବଳ ସୁଖର ଆଧିକ୍ୟ ପାଇଁ। ଥରେ ଶାନ୍ତିକି ପଳେଇ ଯାଆନ୍ତୁ, ତାଠାରୁ ଟିକେ ଉନ୍ନତ। ଶାନ୍ତି କ'ଣ? ୟା ମାନସିକ। ଆପଣ ସିନେମା ଦେଖିଲେ ଭଲ ଲାଗେ, ସିରିଏଲ ଦେଖିଲେ ଭଲ ଲାଗେ। ଆପଣଙ୍କ ପୁଅ ଡାକ୍ତରଖାନାରେ ପଡ଼ିଛି, ମୁଁ ଆପଣଙ୍କୁ ସିରିଏଲ ଖୋଲିବି, ଭଲ ଲାଗିବ? କାହିଁକି? ଆପଣ ମାନସିକ ଅଶାନ୍ତିରେ ଅଛନ୍ତି। ସେଇ ଜିନିଷ ଆପଣଙ୍କୁ କାଲି ଭଲ ଲାଗୁଥିଲା, ଆଜି କାହିଁ ଖରାପ ଲାଗୁଛି? ଆପଣ ମାନସିକ ଶାନ୍ତିରେ ନାହାନ୍ତି। ବୁଝାଉଛନ୍ତି? ଯେତେବେଳେ ଈଶ୍ୱରୀୟ ଶାନ୍ତିରେ ଆପଣ ପହଞ୍ଚିବେ, ଆଧ୍ୟାତ୍ମିକ ଜଗତକୁ ପହଞ୍ଚିଯିବେ, ଯେତେବେଳେ ଆପଣଙ୍କର ଗୋଟେ ଶାନ୍ତିର ବାତାବରଣ ଭିତରେ କିଏ ବୁଝେଇଦେବ, ଦୁଃଖ ସୁଖ ସବୁ ବୁଝେଇଦେବ, ସେତେବେଳେ ଆପଣ ଯେତେବେଳେ ମହାଭାରତ, ରାମାୟଣ କି ଗୀତା, ଭାଗବତ କହି ଆପଣଙ୍କ ମନକୁ ଶାନ୍ତ କରିଦେବ, ଆପଣ ବୁଝିବେ ନାହିଁ? ତୃତୀୟ ଆଜ୍ଞା ଆନନ୍ଦ। ଓହ, ସେ କଥା କୁହନ୍ତୁ ନାହିଁ। ଆନନ୍ଦ ତ ଅନୁଭବର କଥା, ମୁଁ କେମିତି କହିବି? ତଥାପି ଯାହା କହୁଛି 100ରୁ ଭାଗ୍ୟ ଖଣ୍ଡେ କହୁଛି, କାରଣ ମୁଁ ତ ନିଜେ ଅନୁଭବ କରିପାରିବିନି, ଆପଣ କେମିତି କହିବି? ତଥାପି କିଛି କହୁଛି, କ'ଣ କରିବା? ସେ କହିଲେ, ଯତୋ ବାଚା ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସୁଖ। ଯୋଉଠି ବଚନ କରାହବ, ବଚନର ସେ ଶକ୍ତିଟା ହିଁ ଆନନ୍ଦକୁ କହିବ। ସେଥିପାଇଁ ଆପଣ ଜାଣିବେ, ଆଚାର୍ଯ୍ୟ ଶଙ୍କର ଗୋଟେ ସୁନ୍ଦର ଉଦାହରଣ ଦେଇଛନ୍ତି। କହିଲେ, ଗୁରୁ ମୌନରେ ଅଛି, ଶିଷ୍ୟ ବାରମ୍ବାର ପଚାରୁଛି, କିନ୍ତୁ ଗୁରୁଙ୍କର ମୌନ ଭିତରେ ଶିଷ୍ୟ ତାର ଉତ୍ତର ପାଇଯାଉଛି। ଅର୍ଥ, ଗୁରୁ ବୁଝେଇ ବୁଝେଇ ଯେତେବେଳେ ଗୁରୁ କହୁଛନ୍ତି, ଗୁରୁ ଚୁପରେ ବସିଛନ୍ତି, ସେତେବେଳେ ଶିଷ୍ୟ ବୁଝୁଛି। ସବୁଠାରୁ ବେଶୀ ଚୁପ୍ ହେଇଗଲେ ଆନନ୍ଦକୁ ମିଳେ। ଚୁପ୍ ହବାଟା ଅର୍ଥ ହେଉଛି ଆନନ୍ଦ। ଅର୍ଥ ଯେତେବେଳେ ଚୁପ୍ ହେଇ ଆପଣ ଭିତରକୁ ପ୍ରବେଶ କରିବେ, ଆନନ୍ଦଟା କୋଉଠି ଅଛି? ଭିତରେ ନା ବାହାରେ? ବାହାରେ ଯାହା ଅଛି ସୁଖ ଅଛି, ଭିତରେ ଆପଣଙ୍କର ଆନନ୍ଦ ଅଛି। ବାହାରେ କୋଉଠି ଖୋଜୁଛ? ବାହାରେ ମିଳିବନି, ବାହାରେ ନାହିଁ ଆଜ୍ଞା। ସବୁଠାରୁ ଆଉ ସୁନ୍ଦର ଉଦାହରଣ ଦେଇଛନ୍ତି ଠାକୁର ନିଗମାନନ୍ଦ ଦେଇଛନ୍ତି। ସେ କହିଲେ, ଜୀବନରେ ସୁଖ ତମେ ସବୁଦିନ ଭୋଗ କରୁଛ, ପତି ପତ୍ନୀ ଜୀବନରେ ଭୋଗ କରୁଛ, କିନ୍ତୁ ସୁଖକୁ ଦେଖେଇ ପାରିବ? ତମେ ଥରେ ଅନୁଭବ କର, ଯେତେବେଳେ ଈଶ୍ୱରଙ୍କ ଆନନ୍ଦ ତାଠାରୁ କୋଟି କୋଟି ଗୁଣରେ ବଡ଼। ତମେ ଥରେ ଅନୁଭବ କରିନିଅ। ଗୋଟେ ଝଲକ ବେଳେ ବେଳେ ଆସୁଛି। ଆପଣ ସନ୍ଧ୍ୟା ପ୍ରାର୍ଥନା ଯେମିତି ନିୟମିତ କରୁଥିବେ, ଯେଉଁମାନେ 15 ମିନିଟ୍ 10 ମିନିଟ୍ ନିୟମିତ ସନ୍ଧ୍ୟା କରୁଥିବେ, ପ୍ରାର୍ଥନା କରୁଥିବେ, ଧ୍ୟାନ କରୁଥିବେ, ସେଇମାନେ ହିଁ ଅନୁଭବ କରିବେ, ଦ୍ୱିତୀୟ ଲୋକ ପାରିବେ। ଆପଣ ବେଳେବେଳେ ଦେଖିବେ, ଧ୍ୟାନ କରୁଥିଲା ବେଳେ ଆପଣ ଧ୍ୟାନ କରୁଛନ୍ତି ବୋଲି ଭୁଲିଯାଆନ୍ତି। ମାନେ ମୁଁ ଧ୍ୟାନ କରୁଛି ବୋଲି ମୁଁ ଭୁଲିଯାଏ, ତାପରେ ମୁଁ କୋଉଠି ଅଛି ମୁଁ ଜାଣେନି। ସେଇଠି ହେଉଛି ସେତିକିବେଳେ କ'ଣ ହୁଏ, ସେତିକିବେଳେ ଆପଣ ଜାଣିବା ଦରକାର। ତାକୁ ହିଁ କୁହନ୍ତି ନିର୍ବିକଳ୍ପ ସମାଧି। ତାର ବିକଳ୍ପ ନାହିଁ। ଗୁରୁ ତାହା ବୁଝେଇ ଦିଅନ୍ତି। ଗୁରୁ ବୁଝାଉଥିବା ପର୍ଯ୍ୟନ୍ତ ବିକଳ୍ପ ଅଛି। ଗୁରୁ ବୁଝେଇ ବୁଝେଇ ଯେତେବେଳେ ଆପଣ ନିଜେ ଜ୍ଞାନ ଭିତରେ ପ୍ରବେଶ କରିଯାଆନ୍ତି, ତାହା ହେଉଛି ନିର୍ବିକଳ୍ପ ସମାଧି। ଯେତେବେଳେ ଗୁରୁ ବୁଝାଉଛନ୍ତି, ଆପଣ ବୁଝୁଛନ୍ତି, କାମ କରୁଛନ୍ତି, ସେତେବେଳେ ବିକଳ୍ପ ଅଛି, ତାହା ହେଉଛି ସବିକଳ୍ପ ସମାଧି। ବୁଝୁଛନ୍ତି? ଏଇସବୁ ଜିନିଷକୁ ଯଥାର୍ଥ ଭାବରେ ବୁଝିଗଲେ ଆଜ୍ଞା, ଜୀବନରେ ଛୋଟିଆ ଛୋଟିଆ ଦୁଃଖରେ ଆପଣ ପଡ଼ିବେ। ସେ କହୁଛି ଉପଯୁକ୍ତ ଗୁରୁଚରଣରେ ବସ। ବର୍ତ୍ତମାନ କଥାଟା ସେଇଆ, ଉପଯୁକ୍ତ ଗୁରୁ କୋଉଠି ଖୋଜିବେ, କ'ଣ କରିବେ, ତାଙ୍କ ଲକ୍ଷଣ କ'ଣ?
ଆପଣ ବର୍ତ୍ତମାନ ପଚାରିବେ ଲକ୍ଷଣ କ'ଣ, ସେ କେତେ ଡେଙ୍ଗା, କେତେ ଫୁଟ, କେତେ ଇଞ୍ଚ, କେତେ ମୋଟା, କି କ'ଣ ପିନ୍ଧନ୍ତି? ଆଜ୍ଞା ସବୁଥିରେ ଭେଜାଲ ହେଇଛି। କ'ଣ ବୁଝୁଛନ୍ତି ନା? ରାବଣ ଯଦି ନାଲି କପଡ଼ା ପିନ୍ଧିନଥାନ୍ତା, ସୀତା କେବେ ଯାଇନଥାନ୍ତା। କ'ଣ ଆଜ୍ଞା, ନାଲି କପଡ଼ାକୁ ବଦନାମ କରିବାର ବାଟ ନା ନାହିଁ? ଆପଣ ଅନେକ ସମୟରେ ଦେଖୁଥିବେ ବାବାଜୀ ଅମକେ କାମ କରି ଧରା ପଡ଼ିଲେ, ବିଚରା ଭଲ ବାବାଜୀ ଗୁଡ଼ା ଗାଳି ଶୁଣୁଛନ୍ତି, ମାଷ୍ଟର ଗୁଡ଼ାକ ଡୋଳଉଛନ୍ତି। ବିଚରା ମୋ ଭଳିଆ ମାଷ୍ଟର ବଡ଼ ଦୁଃଖ ଲାଗେ, ଆମେ ତ ଜୀବନ ସାରା ଡୋଳେଇଲୁ ଆଜ୍ଞା, ଜୀବନ ସାରା ଛୁଆକୁ ପାଠ ପଢ଼ିଛୁ, କାହିଁକି ଗାଳି ଶୁଣୁଛୁ, କ'ଣ କରିବୁ ଆଜ୍ଞା? ଗୋଟେ ଗୋଟେ ଲୋକ ଏମିତି ଭୁଲ କରନ୍ତି, ଆମେ ଶୁଣୁ, କ'ଣ ବୁଝୁଛନ୍ତି? କିନ୍ତୁ ଉପଯୁକ୍ତ ଗୁରୁର ଲକ୍ଷଣ କହିଲେ ଦୁଇଟା ଉଦାହରଣ ଦେଉଛି। ଜଣେ ରାଜା ଅତ୍ୟନ୍ତ ଉଦ୍ଧତ ଥିଲେ। ତାଙ୍କ ଉଦ୍ଧତାମିକୁ ଭାଙ୍ଗିବା ପାଇଁ ଦୂରରେ ଥିବା ଜଣେ ସାଧୁଙ୍କୁ ମନ୍ତ୍ରୀମାନେ ଯାଇ କହିଲେ, ମହାରାଜ, ଆମ ମହାରାଜ, ମହାରାଜ ଦୁଇ ଜଣ କୁହାଯାଏ, ସାଧୁ ସନ୍ତଙ୍କୁ ବି ମହାରାଜ କୁହାଯାଏ, ରାଜାଙ୍କୁ ବି ମହାରାଜ କୁହାଯାଏ। କହିଲେ ମହାରାଜ, ଆମ ଦେଶର ମହାରାଜ ଟିକେ ଟିକେ କଥାରେ ଲୋକଙ୍କୁ ଏତେ ଦଣ୍ଡ ଦେଉଛନ୍ତି ଯେ ଆଉ କୁହନ୍ତୁ ନାହିଁ ଆଜ୍ଞା, କାହାକୁ ହତ୍ୟା କରିଦେଉଛନ୍ତି, କାହା ହାତ କାଟି ଦେଉଛନ୍ତି, କାହାକୁ ବିଭିନ୍ନ ପ୍ରକାର କଷ୍ଟ ଦେଉଛନ୍ତି। ସାର୍, ତାଙ୍କ କ୍ରୋଧଟାକୁ ଟିକେ ଶାନ୍ତ କରିବା ପାଇଁ କିଛି ଉପାୟ କରନ୍ତୁ। ସେ କହିଲେ, ବାପା, ମୋତେ ତା ପାଇଁ ମାସଟିଏ ଲାଗିବ, କିନ୍ତୁ ତମର ଗୋଟିଏ କାମ କର, ତମେ ଖାଲି ଗୁରୁଙ୍କ କାନରେ ସବୁବେଳେ କୁହ ଏଭଳି ଜଣେ ଆଚାର୍ଯ୍ୟ ଆସିଛନ୍ତି, ସେ ମଣିଷକୁ ଆଜ୍ଞା ବଦଳେଇ ଦେଇ ଦେବତା କରିଦେଉଛନ୍ତି। ଖାଲି ଏଇ କଥାଟା ସବୁବେଳେ କହୁଥିବ। ବାରମ୍ବାର କହିଲା ପରେ ରାଜାଙ୍କର ବି ଦେଖିବାକୁ ଇଚ୍ଛା ହେଲା, କିଏ ମଣିଷକୁ ବଦଳେଇ ଦେବତା କରୁଛନ୍ତି। ଦିନେ ଘୋଡ଼ା ଝପଟେଇକି ଯାଉଛନ୍ତି ରାସ୍ତାରେ, ସେ ଯେଉଁ ଗୁରୁଜନ କ'ଣ କରୁଛନ୍ତି, ରାସ୍ତା କାଟିକି ରାସ୍ତା ତିଆରି କରୁଛନ୍ତି। ମାନେ ରାସ୍ତାରେ ଯେଉଁ କଣ୍ଟା ଗୁଡ଼ାକ ଅଛି ନା, ତାକୁ କତାରେ କାଟି, ଦାରେ କାଟି ରାସ୍ତା ସଫା କରୁଛନ୍ତି। ତାଙ୍କର କାମ ହେଲା କ'ଣ, ସେଇ ଯେଉଁ ଗୁରୁ ରହୁଛନ୍ତି ସେ ଗୋଟେ ବଣ ଭିତରେ ରହୁଛନ୍ତି। ବଣ ଭିତରକୁ ସବୁ ଲୋକ ଯାଇପାରିବେନି, ତେଣୁ ବଣକୁ ଯିବା ପାଇଁ ଯେତେବେଳେ ରାସ୍ତା କଣ୍ଟା କାଟୁଛନ୍ତି, କାରଣ ଲୋକମାନେ ଆସିବେ କେମିତି, କଣ୍ଟା କାଟୁଛନ୍ତି, ସେଇ ନିଜେ ଗୁରୁ କାଟୁଛନ୍ତି। ଏ କଥା ସମସ୍ତେ ଜାଣନ୍ତିନି। ସିଏ ଯେଉଁଦିନ କହିଛନ୍ତି ସେଇଦିନ ଯାଆନ୍ତି, ଅନ୍ୟ ଦିନ ଯାଆନ୍ତିନି। ରାଜା ଘୋଡ଼ା ଚପଡ଼ିକି ଯାଉଛନ୍ତି। ରାଜା ସେ ଲୋକକୁ ପଚାରୁଛନ୍ତି, କହିଲେ ଏଇ ସେ ବାବା ଯିଏ ମଣିଷକୁ ଦେବତା କରୁଛନ୍ତି ସେ କେଉଁଠି ଅଛନ୍ତି? ଯେମିତି ପଚାରିବା କଥା, ତା ଭାଷା ଯେମିତି, ଆଉ କ'ଣ ବୁଝୁଛନ୍ତି କି? ତା ଭାଷା ସେ, ରାଜାଙ୍କ ଭାଷା ସେ। କହିଲେ କ'ଣ ଆଜ୍ଞା, ସେ କେଉଁଠି ଅଛନ୍ତି? ସେ ଆଉ ଥରେ ଶୁଣିଲେ ଶୁଣିଲେ, ସେ ନିଜେ କହିବେ କି ମୁଁ ସେ ଗୁରୁ। ଦ୍ୱିତୀୟ ଥର ପଚାରିଲେ କୁଆଡ଼େ ଗଲେ, ସେ କିଛି ଉତ୍ତର ଦେଲେନି। ତୃତୀୟ ଥର ପଚାରିଲେ, କହିଲେ ତ କହୁଛୁ ଶୁଭୁନି କି, ଯେଉଁ ଗୁରୁଜୀ ଆସିଛନ୍ତି ମଣିଷକୁ କ'ଣ ଦେବତାରେ ପରିଣତ କରୁଛନ୍ତି, ସେ କୁଆଡ଼େ? ସିଏ କିଛି ଶୁଣିଲେନି। ସେ ଯେଉଁ ଘୋଡ଼ା ଥିଲା ଚାବୁକୁ ଧରିକି 10-50 ବାହାର ପିଟି ଦେଇଗଲେ, ତଥାପି ନୀରବ। ଏଇଟା ବୋଧେ କାଲଟେ, ବୋଧେ ଇଏ, ବୋଧେ ଏଇଟା ବଧିର ଏବଂ ଅନ୍ଧ ବୋଧେ ଭାବୁଛି, ନହେଲେ କ'ଣ ଏହାର ଶୁଣୁନି, ଜାଣୁନି, କିଛି ନାହିଁ। ଏଠୁ ପଳେଇଗଲେ। ଆର ଗାଁ ମୁଣ୍ଡରେ ଲୋକଙ୍କୁ ପଚାରିଲେ, କହିଲେ ସେ ବାବାଜୀ କିଏ ଗୋଟେ ଜଣେ ଆସିଛନ୍ତି, ମଣିଷକୁ କ'ଣ ଦେବତା କରୁଛନ୍ତି, ଭଲ କରୁଛନ୍ତି। କହିଲେ ଆଜ୍ଞା, ଆଜି ସେ ସନ୍ଧ୍ୟାରେ ଦେଖା କରିବେ ଯେ ଆଜି ଦିନରେ ସେ ନିଶ୍ଚିତ ରାସ୍ତାରେ ବସିକି କଣ୍ଟା କାଟୁଥିବେ। ମାନେ କହିଲେ ରାସ୍ତାରେ ବସିକି କଣ୍ଟା କାଟୁଥିବେ? କହିଲେ ସେଇ ଲୋକଟାକୁ ମୁଁ 10-50 ବାର ପିଟି ଦିଏ। ଫେରିଲେ, ଫେରି ଘୋଡ଼ାରୁ ଓହ୍ଲେଇ ପ୍ରଣାମ କଲେ। କହିଲେ ଆଜ୍ଞା, ମୁଁ ଆପଣଙ୍କୁ ଅଜାଣତରେ ମାରିଦେଲି, ଆପଣ ମୋତେ କ୍ଷମା କରନ୍ତୁ। କହିଲେ ରାଜନ, ବୋଧେ ଜୀବନରେ ଆଜି ପ୍ରଥମ ଶବ୍ଦ ଆପଣ କ୍ଷମା ଶବ୍ଦଟା ଉଚ୍ଚାରଣ କରିଛନ୍ତି। କହିଲେ ଆଜ୍ଞା। କହିଲେ ଜୀବନ ସାରା ମୁଁ କାହାକୁ କ୍ଷମା ଦେଇନି, ସମସ୍ତଙ୍କୁ କେବଳ ଦଣ୍ଡ ଦେଇଛି। ଆଜି ପ୍ରଥମ ଲୋକ ମୁଁ ଆପଣଙ୍କ ପାଖରେ କ୍ଷମା ମାଗୁଛି, ବୁଝୁଛନ୍ତି ନା? କହିଲେ ତମକୁ କ୍ଷମା କରିବା ପାଇଁ ମୁଁ 50 ପାହାର ଖାଇଛି, ନହେଲେ ତମକୁ କ୍ଷମା କରିଥାନ୍ତି କେମିତି? ତମେ ତ ଅକ୍ଷମ ହେଇଥାନ୍ତ। ତମେ ଆଜି ସକ୍ଷମ ହେଇଛ କ୍ଷମା ମାଗିବା ପାଇଁ ଯଦି, ତାହେଲେ ମୋତେ 50 ପାର ଖାଇବାକୁ ପଡୁଛି। ମୁଁ ଭାବୁଛି ଆମ ଭଳିଆ ଗୁରୁ ଯଦି ଏଇଭଳିଆ 50 ପାର ପିଟିବ, ଆମେ ଆଉ କୁଆଡ଼େ ଯାଇପାରିବୁନି। ତେଣୁ ଗୁରୁକୁ ପିଟିକି ପରୀକ୍ଷା କରନ୍ତୁ। ବଜାରରୁ କଳସୀ ଟିକେ କିଣିଲେ 3 ଥର ଟିକା ମାରିକି ପାଣି ପୁରେଇକି ଆଣୁଛନ୍ତି। ଗୁରୁ ତିଆରି କଲା ବେଳକୁ ଟିକେ ପଚାରିବେନି, ବୁଝିବେନି, ଜାଣିବେନି, ତାଙ୍କୁ ଜାପାଡ଼ ତ ଗୁରୁ କରିଦେବେ। ବଜାର ଗୋଟେ କଳସୀ ଆଣିଲା ଦେଖିବା ଯେ ଟିକା ମାରୁଥିବେ 3 ଥର, କାଳେ ଫୁଟ ଅଛି କି ନା କ'ଣ ଆଜ୍ଞା? ଗୁରୁ କରିବା ପୂର୍ବରୁ ଅନ୍ତତଃ ପକ୍ଷେ 3 ଥର ବାଡ଼ାନ୍ତୁ, ମାନେ ଗୁରୁକୁ ବାଡ଼େଇବେନି, ଟିକେ ନିଜକୁ ବାଡ଼ାନ୍ତୁ, ଅନ୍ତତଃ ପକ୍ଷେ ବିଚାର କର। ହବ ନା ଭାଇ? ଆଜ୍ଞା, ଜୀବନରେ ଗୋଟାଏ ଥର, ବେଶୀ ଦରକାର ନାହିଁ, ଗୋଟାଏ ବାକ୍ୟ ଜୀବନ ବଦଳାଇ ଦବ। ରାମକୃଷ୍ଣ ପରମହଂସର ଗୋଟିଏ ବାକ୍ୟ ନରେନ୍ଦ୍ରକୁ ବିବେକାନନ୍ଦରେ ପରିଣତ କଲା। ସ୍ୱାମୀ ବିରଜାନନ୍ଦଙ୍କର ଗୋଟିଏ ବାକ୍ୟ, ତୁମେ କିଏ? ସେ କହିଲେ ତାକୁ ଜାଣିବା ପାଇଁ ମୁଁ ଆସିଛି, ତାହା ହିଁ ମୂଳ ଶଙ୍କରରୁ ଦୟାନନ୍ଦ ହେଲେ। ଗୁରୁଙ୍କର ବେଶୀ ବାକ୍ୟ ଦରକାର ନାହିଁ, ଗୋଟିଏ ଗୋଟିଏ ଶବ୍ଦ, ଏକ ଶବ୍ଦ ସମ୍ୟକ ସୁପ୍ରୟୁକ୍ତ ସ୍ୱର୍ଗେ ଲୋକେ କାମଧୁକ ଭବତି। ଉପଯୁକ୍ତ ଗୁରୁଙ୍କର ଗୋଟିଏ ଗୋଟିଏ ଶବ୍ଦ, ଗୋଟିଏ ଗୋଟିଏ ବାକ୍ୟ ଲୋକକୁ ସ୍ୱର୍ଗ ସୁଖ ପ୍ରଦାନ କରିଦିଏ, ସ୍ୱର୍ଗୀୟ ଆନନ୍ଦରେ ପରିଣତ କରିଦିଏ। କିନ୍ତୁ କାହିଁ ସେ ଗୁରୁ? ସେ ଗୁରୁଙ୍କ ନିକଟରେ ବସିବା ଦରକାର।